ନମସ୍କାର ଦର୍ଶକ ବନ୍ଧୁ, ଗ୍ରୀନକୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ କାକୁଡ଼ି ଚାଷ ବିଷୟରେ ଆଲୋଚନା କରିବା। କାକୁଡ଼ି କ'ଣ କ'ଣ ଭଲ ଭଲ ଭେରାଇଟି ଅଛି ଆଉ ରୋଗ ପୋକ ଦାଉରୁ ତାକୁ କେମିତି ରକ୍ଷା କରିବା, କ'ଣ ସବୁ ନୂଆ ନୂଆ ପ୍ରଣାଳୀ ରହିଛି। ଯଦି ଭିଡ଼ିଓକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣମାନଙ୍କ ମନରେ କିଛି ବି ଡାଉଟ୍ ଥାଏ, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଭୁଲିବେନି। ମୁଖ୍ୟତଃ କାକୁଡ଼ି ଖରିଫ ଆଉ ରବି ସମୟରେ ଲଗାଯାଇଥାଏ, କିନ୍ତୁ ରବି ସମୟରେ କାକୁଡ଼ିର ଚାହିଦା ଅଧିକ ରହିଥାଏ। ଖରାଦିନରେ କାକୁଡ଼ି ଅଧିକ ଡିମାଣ୍ଡ ଥାଏ। ଆଉ କାକୁଡ଼ି ମୁଖ୍ୟତଃ ଆପଣ ତଳେ ଲଗାଇ ପାରିବେ, ଲଟାରେ ମଧ୍ୟ ଲଗାଇ ପାରିବେ। ଯଦି ତଳେ ଲଗାଉଛନ୍ତି, ତାହେଲେ ମାଢ଼ିକୁ ମାଢ଼ି ଦୂରତା 4.5ରୁ 5 ଫୁଟ ରଖନ୍ତୁ ଆଉ ଗୋଟିଏ ମାଢ଼ିରେ 4ରୁ 5ଟି ଲେଖାଏଁ ମଞ୍ଜି ଲଗାନ୍ତୁ। କିନ୍ତୁ ଯେତେ ବି ଆପଣ ଦୂରତା ଅବଲମ୍ବନ କରିବେ, ତାହେଲେ ବହୁତ ଭଲ ହୋଇଥାଏ। କାରଣ ଯଦି ବାୟୁ ଚଳାଚଳ ସଠିକ୍ ଭାବରେ କରେ, ତାହେଲେ ରୋଗପୋକ କାକୁଡ଼ିରେ କମ୍ ଲାଗିଥାନ୍ତି। ଆଉ ଯେଉଁ ଚାଷୀ ଭାଇମାନେ ଲଟା ସାହାଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, ସେମାନେ 3 ଫୁଟ ଡିଷ୍ଟାନ୍ସରେ ଗଛକୁ ଗଛ 3 ଫୁଟ ଆଉ ଧାଡ଼ିକୁ ଧାଡ଼ି 3 ଫୁଟ ହିସାବରେ ଆପଣ ଲଗାଇ ପାରିବେ। ଆଉ ଯଦି ସେମାନେ ମଲଚିଂ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି, ତାହେଲେ 25 ମାଇକ୍ରନର ମଲଚିଂ ଦରକାର ପଡ଼ିଥାଏ। ଯଦି ମଲଚିଂ ବ୍ୟବହାର କରୁଛନ୍ତି, ତାହେଲେ ଏହା ଆପଣଙ୍କୁ ଘାସ ଦାଉରୁ ରକ୍ଷା ମଧ୍ୟ ଦେଇଥାଏ। କାକୁଡ଼ି ମୁଖ୍ୟତଃ ଦୁଇ ପ୍ରକାରର ଥାଏ। ଗୋଟିଏ ହେଉଛି ଡିପ୍ ଗ୍ରୀନ୍ ବା ଗାଢ଼ ସବୁଜ ରଙ୍ଗ, ଆଉ ଗୋଟିଏ ହେଉଛି ହାଲକା ଗ୍ରୀନ୍, ଯେଉଁଟାକି ଆପଣଙ୍କର ପୁରା ଦେଶୀ ଭେରାଇଟି। ଡିପ୍ ଗ୍ରୀନ୍ ହେଉଛି ହାଇବ୍ରିଡ୍ ଭେରାଇଟି, କିନ୍ତୁ ଦେଶୀ ଭେରାଇଟିର ଅଧିକ ଚାହିଦା ଥାଏ। ଆଉ ଏବେ ମଧ୍ୟ ମାର୍କେଟରେ ବହୁତ ଭେରାଇଟି ଆସିଲାଣି, ଯେଉଁଟାକି F1 hybrid variety, କିନ୍ତୁ ତାର ଫଳ ଯଦି ଦେଖିବା, ପୁରା ଦେଶୀ ଆକୃତିର ହୋଇଥାଏ। ଆପଣ ସିଡଲିଂ ଟ୍ରେ ସାହାଯ୍ୟରେ ମଧ୍ୟ କାକୁଡ଼ି ଲଗାଇ ପାରିବେ। ଆଉ ଯଦି ସିଡଲିଂ ଟ୍ରେ ସାହାଯ୍ୟରେ କରୁଛନ୍ତି, ତାହେଲେ 25ରୁ 28 ଦିନ ପରେ ଗଛ ଲଗାନ୍ତୁ। ପ୍ରଥମେ ଜାଣିବା ଜମି ପ୍ରସ୍ତୁତ କେମିତି କରିବା। ଜମି ପ୍ରସ୍ତୁତ କରିବା ପାଇଁ ଏକର ପିଛା 6ରୁ 7 ଟନ୍ ଗୋବର ଖତ କିମ୍ବା ଭର୍ମି କମ୍ପୋଷ୍ଟ ବ୍ୟବହାର କରନ୍ତୁ। ଆଉ 60 କେଜି SSP ବା ସିଙ୍ଗଲ ସୁପର ଫସଫେଟ୍ ବ୍ୟବହାର କରନ୍ତୁ। ଆଉ ଗୋଟିଏ ହେଲା ଫିପ୍ରୋନିଲ GR, ଯୋଉଟାକି ଗ୍ରାନୁଆଲ ଫର୍ମୁଲେସନରେ ଆସେ, ତାକୁ ମଧ୍ୟ ଆପଣ ବ୍ୟବହାର କରିପାରିବେ। ବାୟର କମ୍ପାନୀର ରିଜେଣ୍ଟ ନାମରେ ଏହା ମିଳେ। ଏକର ପ୍ରତି 6 କେଜି ହିସାବରେ ଏହାକୁ ବ୍ୟବହାର କରିପାରିବେ। ଯଦି ଆପଣ ରିଜେଣ୍ଟ ବ୍ୟବହାର କରୁଛନ୍ତି, ତାହେଲେ ଏହା ଉଇ କିମ୍ବା ଅନ୍ୟ କୌଣସି କୀଟ ଦାଉରୁ ଏହା ରକ୍ଷା କରିଥାଏ। ଆଉ ଗୋଟିଏ ହେଲା ମ୍ୟାଜିକ୍ ଜି। କାକୁଡ଼ି ଚାଷ ଏମିତି ଗୋଟିଏ ହେଉଛି ଫସଲ, ଏଥିରେ ମୁଖ୍ୟତଃ ଅଣୁସାର ଦରକାର ପଡ଼ିଥାଏ। ତ ଆପଣଙ୍କର ମ୍ୟାଜିକ୍ ଜି ଗଛରେ ଦରକାର ପଡୁଥିବା ସବୁ ଖାଦ୍ୟ ଅଭାବକୁ ଦୂର କରିଥାଏ। ଆଉ ଡୋଜ୍ ଯଦି ଦେଖିବା, ଏକର ପ୍ରତି 5 କେଜି ହିସାବରେ ମ୍ୟାଜିକ୍ ଜି ଆପଣ ବ୍ୟବହାର କରିପାରିବେ। ଆଉ ଏହା 1 କେଜି ପ୍ୟାକିଂରେ ମିଳିଥାଏ। ଆଉ ଏହାର ରେଜଲ୍ଟ ମଧ୍ୟ ବହୁତ ଭଲ ରହିଥାଏ। କାକୁଡ଼ି ଅଧିକ ଅମଳ ଆସିବା ପାଇଁ ଆଉ ତାର ଫଳର କ୍ୱାଲିଟି ରହିବା ପାଇଁ ମ୍ୟାଜିକ୍ର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ରହିଛି। କିଛି ଚାଷୀ ଭାଇମାନେ ଘରେ ରଖି ମଞ୍ଜି ମଧ୍ୟ ଲଗେଇଥାନ୍ତି, ଯୋଉଟାକି ପୁରା ଦେଶୀ ଭେରାଇଟିରେ ଯାଇଥାଏ। ଯେତେବେଳେ ବି ଆପଣ ଘରେ ମଞ୍ଜି ରଖି ଲଗାଉଛନ୍ତି, ନିଶ୍ଚିତ ଭାବରେ ତାକୁ କାର୍ବନ ଡାଇଜିମ୍ କିମ୍ବା ଇମିଡାକ୍ଲୋପ୍ରିଡରେ ଟ୍ରିଟେଡ୍ କରିକି ରଖନ୍ତୁ। ଆଉ ଆପଣ 1 କେଜି ମଞ୍ଜିରେ 10 ଗ୍ରାମ କାର୍ବନ ଡାଇଜିମ୍ ମିଶେଇକି ରଖିପାରିବେ। Soil testing. Soil testing ଦର୍ଶକ ବନ୍ଧୁ ହେଉଛି ଗୋଟିଏ ମୁଖ୍ୟ କାମ। ଆମେ ସବୁବେଳେ ଦର୍ଶକ ବନ୍ଧୁମାନଙ୍କୁ କହି ଆସୁଛୁ କି ନିଶ୍ଚିତ ଭାବରେ ଆପଣ ସଏଲ ଟେଷ୍ଟିଂ କରନ୍ତୁ। କାରଣ ଯଦି ଆପଣ ସଏଲ ଟେଷ୍ଟିଂ କରୁଛନ୍ତି, ତାହେଲେ ଆପଣଙ୍କ ମାଟିରେ କ'ଣ ଖାଦ୍ୟର ଅଭାବ ଅଛି, କ'ଣ ଅଧିକ ଅଛି, pH level କେତେ ଅଛି, ଆମେ ଡିଟେଲ୍ସ ଜାଣିପାରିବା। କାରଣ ଆମେ ଯଦି ଜାଣିପାରିବାନି ଆମେ ମାଟିରେ କ'ଣ ସବୁ ଖାଦ୍ୟ ଅଛି, ତାହେଲେ ଆମେ ସେମିତି ଅନୁମାନିକ ଭାବରେ ଯଦି ଆମେ ସାର ଦେବା, ତାହେଲେ ମାଟି ଉପରେ ଏହା ଖରାପ ପ୍ରଭାବ ପକାଇଥାଏ। ତ ନିଶ୍ଚିତ ଭାବରେ ସଏଲ ଟେଷ୍ଟିଂ କରନ୍ତୁ। କାରଣ ଯଦି ଆମେ ନୂଆ ନୂଆ ମେଥଡରେ ଚାଷ କରିବା, ତାହେଲେ ଆମକୁ ସଏଲ ଟେଷ୍ଟିଂ କରି ଚାଷ କରିବାକୁ ପଡ଼ିବ, ଯୋଉଟାକି ଆମକୁ ଅଧିକ ଲାଭବାନ ହେଇପାରିବା। ଏବେ ଜାଣିବା ଭେରାଇଟି କ'ଣ ଅଛି। ଭିଏନ୍ଆର ସିଡ୍ସ ର କୁମୁଦ। ପ୍ୟାକ୍ ସାଇଜ ଯଦି ଦେଖିବା, ଏହା 10 ଗ୍ରାମ ପ୍ୟାକିଂରେ ମିଳିଥାଏ। ଆଉ ଏହାକୁ ଆପଣ ସମର ସିଜନରେ ଲଗାଇ ପାରିବେ। ଗୋଟିଏ ଫଳର ଓଜନ ଯଦି ଦେଖିବା, 180ରୁ 200 ଗ୍ରାମ ହୋଇଥାଏ। 40ରୁ 45 ଦିନରେ ପ୍ରଥମ ଅମଳ ଆସେ। ଆଉ ଏହାର କଲର ରହୁଛି ହାଲକା ଗ୍ରୀନ କଲର ରହିଥାଏ ଆଉ ଦେଶୀ ଆକୃତିର ପୁରା ରହିଥାଏ। ଆଉ ଫଳର ଆକାର ସିଲିଣ୍ଡର ଆକୃତିର ରହିଥାଏ। ଆଉ ଟେଷ୍ଟ ମଧ୍ୟ ଏହା ବହୁତ ଭଲ, ଲମ୍ବା ସମୟ ଧରି ଫଳ ମଧ୍ୟ ଦେଇଥାଏ। ଏହା ହେଉଛି ଗୋଟିଏ F1 hybrid କିସମ। ପାଉଡରି ମିଲଡୁ, ପତ୍ର ପାଉଁଶି ଆକୃତିର ହୋଇଯିବା କାକୁଡ଼ିର ହେଉଛି ଗୋଟିଏ ମୁଖ୍ୟ ରୋଗ। ଏଥିପାଇଁ ଆପଣ କ୍ଲୋରୋଟ୍ରୋନିଲ, ଯୋଉଟାକି କବଚ ନାମରେ ମିଳେ, 1 ଲିଟର ପାଣିରେ 2 ଗ୍ରାମ ହିସାବରେ ମିଶେଇକି ସ୍ପ୍ରେ କରିପାରିବେ। ଆଉ ଗୋଟିଏ ମଧ୍ୟ ମାଇକ୍ଲୋବ୍ୟୁଟାନିଲ, 1 ଲିଟର ପାଣିରେ 1 ଗ୍ରାମ ବା 15 ଲିଟର ପାଣିରେ 15 ଗ୍ରାମ ହିସାବରେ ମିଶେଇକି ଆପଣ ସ୍ପ୍ରେ ମଧ୍ୟ କରିପାରିବେ। ଆଉ ଗୋଟିଏ ହେଲା ପତ୍ର ହଳଦିଆ ହେଇଯିବା, ଯେମିତିକି ୟେଲୋ ମୋଜାଇକ୍ ଭାଇରସ। ଏଇ ରୋଗ ମଧ୍ୟ କାକୁଡ଼ିରେ ବହୁତ ମାତ୍ରାରେ ଲାଗିଥାଏ। ଏଥିପାଇଁ ଆପଣ କପର ହାଇଡ୍ରୋକ୍ସାଇଡ୍, ଯୋଉଟାକି କୋସାଇଡ୍ ନାମରେ ଆସେ, 1 ଲିଟର ପାଣିରେ 2 ଗ୍ରାମ ପ୍ଲସ୍ ଆପଣ ସାଇମକ୍ସିଲ ପ୍ଲସ୍ ମାଙ୍କୋଜେବ୍, ଯୋଉଟାକି କର୍ଜେଟ୍ ନାମରେ ଆସେ, 1 ଲିଟର ପାଣିରେ 2 ଗ୍ରାମ ହିସାବରେ ମିଶେଇକି ଏହା ସ୍ପ୍ରେ କଲେ ବହୁତ ଭଲ ରେଜଲ୍ଟ ଆସିଥାଏ। ଦେଖନ୍ତୁ ଦର୍ଶକ ବନ୍ଧୁ, କାକୁଡ଼ିରେ ରୋଗ ବହୁତ ମାତ୍ରାରେ ଲାଗିଥାଏ। ତ ସବୁବେଳେ ଆମେ ଚେଷ୍ଟା କରିବା କେମିତି ରୋଗକୁ କଣ୍ଟ୍ରୋଲ କରିପାରିବା। ଆଉ ଗୋଟିଏ ଭେରାଇଟି ହେଲା ସେମିନିସ୍ କମ୍ପାନୀର ମାଳିନୀ। ଏହା କାଉଣ୍ଟିଂ ସିଡ୍ସ ହିସାବରେ ଆସେ, ଯେମିତିକି 40 ସିଡ୍ସ, 80 ସିଡ୍ସ, ଏମିତି ସବୁ କାଉଣ୍ଟିଂ ସିଡ୍ସରେ ଆସିଥାଏ। ଆଉ ଏହାର କ୍ୱାଲିଟି ମଧ୍ୟ ବହୁତ ଭଲ ରହେ। ଯଦି ଦେଖିବା, ଗୋଟିଏ ଫଳ।
ଫଳର ଓଜନ 200ରୁ 220 ଗ୍ରାମ ଆସିଥାଏ। ପ୍ରଥମ ଅମଳ 35ରୁ 40 ଦିନରେ ଦିଏ। ଗଛର ଆକାର ଯଦି ଦେଖିବା, ମଧ୍ୟମ ଆକାରର ଗଛ ହୋଇଥାଏ। ଫଳର କ୍ୱାଲିଟି ହାଲକା ଗ୍ରୀନ ରହିଥାଏ ଆଉ ପୁରା ଦେଶୀ ଆକୃତିର ରହିଥାଏ। ଏହାର ଟେଷ୍ଟ ମଧ୍ୟ ବହୁତ ଭଲ ରୁହେ। ଆଉ ଯଦି ଏହାର ଆପଣଙ୍କର ଅମଳକ୍ଷମ ହୋଇଯାଏ, ଯଦି ବି କିଛି ଦିନ ରହିଗଲା, ଏହାର କ୍ୱାଲିଟିରେ କିଛି ପରିବର୍ତ୍ତନ ଆସେ ନାହିଁ ଆଉ ଏହାର ଟେଷ୍ଟ ମଧ୍ୟ ବହୁତ ଭଲ ରହିଥାଏ। ସମର ସିଜନରେ ୟାକୁ ମଧ୍ୟ ଆପଣ ଚାଷ କରିପାରିବେ। ଆଉ ଫଳର ଆକୃତି ସିଲିଣ୍ଡର ଆକୃତିର ରହିଥାଏ। ତ ନିହାତି ଭାବରେ ଆପଣ ମାଳିନୀକୁ ମଧ୍ୟ ଟ୍ରାଏ କରିପାରିବେ। ସକିଂ ପେଷ୍ଟ, ଥ୍ରିପ୍ସ ଏଗୁଡ଼ିକ କାକୁଡ଼ିର ହେଉଛି ଗୋଟିଏ ମାରାତ୍ମକ ରୋଗ। ଦର୍ଶକ ବନ୍ଧୁ, ସକିଂ ପେଷ୍ଟ ଆଉ ଥ୍ରିପ୍ସ, ହ୍ୱାଇଟ୍ ଫ୍ଲାଏ ପାଇଁ ଆମେ ଗୋଟିଏ ସ୍ୱତନ୍ତ୍ର ଭିଡ଼ିଓ ବନେଇଛୁ। ଆପଣ ନିଶ୍ଚିତ ଭାବରେ ଯଦି ସେ ଭିଡ଼ିଓକୁ ଦେଖିନାହାନ୍ତି, ତାହେଲେ ଦେଖନ୍ତୁ। କିନ୍ତୁ ଯଦି କାକୁଡ଼ିରେ ଆପଣଙ୍କର ହ୍ୱାଇଟ୍ ଫ୍ଲାଏ କିମ୍ବା ସକିଂ ପେଷ୍ଟ ଲାଗିଥାଏ, ଆପଣ ଉଲାଲା କିମ୍ବା ପାନାମା, ଯୋଉଟାକି ଫ୍ଲୋନିକାମାଇଡ୍ ଅଛି, 15 ଲିଟର ପାଣିରେ 10 ଗ୍ରାମ ହିସାବରେ ମିଶେଇକି ଯଦି ସ୍ପ୍ରେ କରୁଛନ୍ତି, ଏହା ସମ୍ପୂର୍ଣ୍ଣ ଭାବରେ କଣ୍ଟ୍ରୋଲ ହୋଇଥାଏ। ଆଉ ଗୋଟିଏ ହେଲା ଆପଣ ଫିପ୍ରୋନିଲ୍ ପ୍ଲସ୍ ଇମିଡାକ୍ଲୋପିଡ୍ ମଧ୍ୟ ମିଶେଇକି ସ୍ପ୍ରେ କରିପାରିବେ। କାରଣ ଯଦି ଆପଣଙ୍କର ହ୍ୱାଇଟ୍ ଫ୍ଲାଏ କିମ୍ବା ସକିଂ ପେଷ୍ଟ ଅଧିକ ମାତ୍ରାରେ ଥାନ୍ତି, ତାହେଲେ ଗଛ ସଠିକ ଭାବରେ ବୃଦ୍ଧି ହୋଇନଥାଏ ଆଉ ତାହାର ଫଳର କ୍ୱାଲିଟି ମଧ୍ୟ ପରିବର୍ତ୍ତନ ଆସେ। ତ ନିଶ୍ଚିତ ଭାବରେ ସବୁବେଳେ ଚେଷ୍ଟା କରନ୍ତୁ କାକୁଡ଼ିରେ ଧଳା ମାଛିକୁ କଣ୍ଟ୍ରୋଲରେ ରଖିବା ପାଇଁ। ଆଉ ଗୋଟିଏ ଭେରାଇଟି ହେଲା କିଷାନ ସିଡ୍ସର ନନ୍ଦିନୀ। ଏହା ଯଦି ଦେଖିବା, ପ୍ୟାକ୍ ସାଇଜ୍ 10 ଗ୍ରାମ, 25 ଗ୍ରାମ ପ୍ୟାକିଂରେ ଆସିଥାଏ। ଆଉ ଏହା ହେଉଛି ଗୋଟିଏ ରିସର୍ଚ୍ଚ ଭେରାଇଟି, କିନ୍ତୁ ଏହାର କ୍ୱାଲିଟି ଏତେ ଭଲ ହୋଇଥାଏ ଯେ କିଷାନର ନନ୍ଦିନୀ ଭେରାଇଟି ବହୁତ ମାର୍କେଟରେ ଡିମାଣ୍ଡ ଥାଏ। ଫଳର ଟେଷ୍ଟ ଭଲ ଥାଏ ଆଉ ଗୋଟିଏ ଫଳର ଓଜନ 180ରୁ 200 ଗ୍ରାମ ଭିତରେ ରହିଥାଏ। ପ୍ରଥମ ଅମଳ ଆପଣଙ୍କର 35ରୁ 37 ଦିନରେ ଏହା ଅମଳ ଦେଇଥାଏ। ଖୁବ୍ ଶୀଘ୍ର ଅମଳ ଏହା ଦିଏ ଆଉ ଲମ୍ବା ସମୟ ଧରି ଗଛ ମଧ୍ୟ ବଞ୍ଚି ରହିଥାଏ। ଯେହେତୁ ଏହା ଗୋଟିଏ ରିସର୍ଚ୍ଚ ଭେରାଇଟି, ଆପଣ ଯେତେବେଳେ ବି ଏହାକୁ ଚାଷ କରୁଛନ୍ତି, ଅଧିକ ଦିନ ଆପଣ ରଖିବେ ନାହିଁ। ଫଳ ଅମଳକ୍ଷମ ହୋଇଗଲେ ନିଶ୍ଚିତ ଭାବରେ ଅମଳ କରନ୍ତୁ, କାରଣ ଯଦି ଅଧିକ ଦିନ ରହେ, ତାହେଲେ କଲରରେ କିଛିଟା ପରିବର୍ତ୍ତନ ଦେଖାଯାଏ। ତ କିଷାନର ନନ୍ଦିନୀ ମଧ୍ୟ ଗୋଟିଏ ହେଉଛି ଖରା ସମୟ ପାଇଁ ବହୁତ ଭଲ ଭେରାଇଟି। ସାଧାରଣତଃ ଆମେ ଯଦି ମାର୍ଚ୍ଚ ମାସରେ କାକୁଡ଼ି ଚାଷ କରୁଥାନ୍ତି, ତାହେଲେ ଅତ୍ୟଧିକ ଗରମ ଥାଏ ଆଉ ଖରାର ପ୍ରଭାବ ପାଇଁ କାକୁଡ଼ିରେ ସଠିକ ଭାବରେ ମାଇ କଷି ଆସିନଥାଏ ଆଉ କଷି ମଧ୍ୟ ଝଡ଼ି ଯାଇଥାଏ। ଏଥିପାଇଁ ଆମେ ବାୟର କମ୍ପାନୀର ପ୍ଲାନୋଫିକ୍ସ 15 ଲିଟର ପାଣିରେ 3 ml ହିସାବରେ ମିଶେଇକି ସ୍ପ୍ରେ କରିପାରିବା। ଆଉ ଗୋଟିଏ ହେଲା ଏରିଜ୍ କମ୍ପାନୀର ଏଗ୍ରିପ୍ରୋ ମଧ୍ୟ 15 ଲିଟର ପାଣିରେ 25 ଗ୍ରାମ ହିସାବରେ ମିଶେଇକି ମଧ୍ୟ ସ୍ପ୍ରେ କରିପାରିବା। ଆଉ ଯଦି ଆମ କାକୁଡ଼ି ବଙ୍କା ହୋଇଥାଏ କିମ୍ବା କ୍ୱାଲିଟିରେ ପରିବର୍ତ୍ତନ ଆସେ, ତାହେଲେ ଆମେ ନିଶ୍ଚିତ ଭାବରେ ମଲ୍ଟିପ୍ଲେକ୍ସ କମ୍ପାନୀର ଚମକ, ଯେଉଁଟାକି ଜିଙ୍କ ବୋରନ କମ୍ବିନେସନ୍ ଅଛି, 15 ଲିଟର ପାଣିରେ 30 ଗ୍ରାମ ମିଶେଇକି ଯଦି ଦୁଇଥର ସ୍ପ୍ରେ କଲେ, ତାହେଲେ କାକୁଡ଼ି ଭଲ କ୍ୱାଲିଟିର ଆସିଥାଏ। ତ ନିଶ୍ଚିତ ଭାବରେ ଚମକ ମଧ୍ୟ ବ୍ୟବହାର କରନ୍ତୁ। ଯଦି ଆପଣଙ୍କ କାକୁଡ଼ିରେ ପୋକ ଲାଗିଥାଏ, ତାହେଲେ ଆପଣ କିଲର 15 ଲିଟର ପାଣିରେ 10 ml ହିସାବରେ ମିଶେଇକି ସ୍ପ୍ରେ ମଧ୍ୟ କରିପାରିବେ। ଏହା ହେଉଛି ଗୋଟିଏ ବାୟୋ ପେଷ୍ଟିସାଇଡ୍, ଯେଉଁଟାକି ଗଛ ଉପରେ କିଛି ଖରାପ ପ୍ରଭାବ ପକାଇ ନଥାଏ ଆଉ ଏହାର କ୍ୱାଲିଟି ମଧ୍ୟ ବହୁତ ଭଲ ରଖିଥାଏ। ଆଉ ଗୋଟିଏ ହେଉଛି ଲିଫ୍ ମାଇନର। ଲିଫ୍ ମାଇନର ଆପଣ ଦେଖିଥିବେ, କାକୁଡ଼ି ନୁହେଁ, ସବୁ ଫସଲରେ ଲାଗିଥାଏ, ଯେଉଁଟାକି ପତ୍ର ଉପରେ ଗୋଟିଏ ସାପ ଦାଗ ଟାଇପର ରହିଥାଏ। କିନ୍ତୁ ଏହାକୁ ବହୁତ ଚାଷୀ ଭାଇମାନେ ଯେତେ ବି କୀଟନାଶକ ବ୍ୟବହାର କରନ୍ତି, ଏହା କଣ୍ଟ୍ରୋଲ ହୋଇନଥାଏ। ତ ନିଶ୍ଚିତ ଭାବରେ ଏଥିରେ ଆପଣ ଡା କମ୍ପାନୀର ଡିଲିଗେଟ୍ 15 ଲିଟର ପାଣିରେ 20 ml ହିସାବରେ 7 ଦିନ ଅନ୍ତରରେ ଦୁଇଥର ସ୍ପ୍ରେ କରନ୍ତୁ। ଦେଖନ୍ତୁ, ନିଶ୍ଚିତ ଭାବରେ ଏହା କଣ୍ଟ୍ରୋଲ ହୋଇଯିବ। ଆଉ ଗୋଟିଏ ଭେରାଇଟି ବିଷୟରେ ଜାଣିବା, କିରଣ ସିଡ୍ସର ରେନି ସିଜିନ୍। ଦର୍ଶକ ବନ୍ଧୁ, ରେନି ସିଜିନ୍ ହେଉଛି ଏମିତି ଗୋଟିଏ ଭେରାଇଟି, ଏହାକୁ ଆପଣ ଖରିଫ, ରବି, ସମର ସବୁ ସିଜିନରେ ଚାଷ କରିପାରିବେ। ଆଉ ଏହା ଅଧିକ ଟେମ୍ପରେଚରରେ ମଧ୍ୟ ଅମଳ ଦେଇଥାଏ। ଆଉ ଫଳର ଓଜନ ଯଦି ଦେଖିବା, 200ରୁ 220 ଗ୍ରାମ ରହିଥାଏ। ପୁରା ରିସର୍ଚ୍ଚ ଭେରାଇଟି ଇଏ ଆଉ ଏହାର କ୍ୱାଲିଟି ମଧ୍ୟ ବହୁତ ଭଲ। ସ୍ୱାଦ ଯଦି ଦେଖିବା, ବହୁତ ଭଲ ମଧ୍ୟ ରହିଥାଏ। ଫଳର କଲର ଯଦି ଦେଖିବା, ତାହେଲେ ହାଲକା ଗ୍ରୀନ ରହିଥାଏ। ଆଉ ଏହାକୁ ମଧ୍ୟ ଆପଣ ଅମଳ କଲା ପରେ ଅଧିକ ଦିନ ରଖନ୍ତୁ ନାହିଁ ଆଉ ଟେଷ୍ଟ ମଧ୍ୟ ପୁରା ଦେଶୀ ରହିଥାଏ। ତ ମାର୍କେଟରେ କିରଣର ମଧ୍ୟ ବହୁତ ଡିମାଣ୍ଡ ରହିଛି। ତ ନିଶ୍ଚିତ ଭାବରେ ଆପଣ କିରଣର ରେନି ସ୍ପେଶାଲକୁ ମଧ୍ୟ ଟ୍ରାଏ କରିପାରିବେ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଏରିଆରେ ବି କିଛି ନୂଆ ନୂଆ କାକୁଡ଼ି ବିହନ ଭଲ ସକ୍ସେସ୍ ହେଉଛି, ତାହେଲେ ଆମକୁ ଭିଡ଼ିଓ ମାଧ୍ୟମ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ। ଆମେ ଚେଷ୍ଟା କରିବୁ ଏହି ଭିଡ଼ିଓ ମାଧ୍ୟମରେ ସବୁ ଚାଷୀ ଭାଇମାନଙ୍କୁ ଜଣାଇବା ପାଇଁ। ଆଉ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ ଜଣାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।